ଆମେ ପ୍ରଥମେ ଶ୍ରୀ ଜଗତନାଥ ଜଗନ୍ନାଥଙ୍କ ପଦାରବିନ୍ଦରୁ ହିଁ କାର୍ଯ୍ୟକ୍ରମ ଆରମ୍ଭ କରିବା। ତେଣୁ ଅନୁରୋଧ ରଖିବି, ସଭାରେ ଉପସ୍ଥିତ ସମସ୍ତ ମାନ୍ୟବର, ସମସ୍ତ ଗୁଣୀ ଜ୍ଞାନୀ ଆପଣମାନେ ଆସି ପ୍ରଭୁଙ୍କୁ ଆମେ ଆଳତି ଟିକେ କରିବା, ତାପରେ ସଭାକୁ ଆଗକୁ ନେବା।
ମୁଁ ଡାକ୍ତର ଦେବୀପ୍ରସାଦ ମିଶ୍ର, ଶତାୟୁ ରଘୁନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟର ଗଣିତ ଏବଂ ବିଜ୍ଞାନ ଶିକ୍ଷକ ଥିଲି। ଅବସର ନେଇଛି ନିକଟରେ।
ଆଜି ଅଶ୍ବଖୋଲା ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟ ବରଦାରେ ଆସି ପହଞ୍ଚି।
ଆଜି ଅଶ୍ବଖୋଲା ଆଞ୍ଚଳିକ ବିଦ୍ୟାଳୟ ବରଦାର 43ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଏଥିରେ ମୁଁ ଯୋଗଦାନ କରିଥିବାରୁ ନିଜକୁ ଗୌରବାନ୍ୱିତ ମନେ କରୁଛି ଏବଂ ପିଲାମାନଙ୍କୁ କିଛି ସଦୁପଦେଶ ପ୍ରଦାନ କରିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଛାତ୍ରଛାତ୍ରୀମାନେ ଆଗାମୀ ଆମ ଭାରତର ଭବିଷ୍ୟତ, ତେଣୁ ତାଙ୍କ ଭିତରେ ଥିବା ପ୍ରତିଭାର କେମିତି ଉନ୍ମେଷ ହୋଇପାରିବ, ସେଥିପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ, ପିତାମାତାମାନେ ଏବଂ ଅଞ୍ଚଳର ଅଧିବାସୀମାନେ ଯତ୍ନବାନ ହେବା ଦରକାର ଏବଂ ପିଲାମାନେ ସରକାରୀ ସ୍କୁଲରୁ ପାଠ ପଢ଼ି ମଧ୍ୟ ବିଶ୍ୱରେ ବହୁତ ଉଚ୍ଚ ସ୍ଥାନରେ ଅଧିଷ୍ଠିତ ହୋଇପାରିବେ, ଯଦି ସେମାନେ ପ୍ରକୃତ ପରିଶ୍ରମ ଜାରି ରଖନ୍ତି। ଏଥିପାଇଁ ତାଙ୍କୁ ମୁଁ ଚେଷ୍ଟା କରିବି ଯେ କିଭଳି ଭାବରେ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ଘଟିବ।
कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवानी सहितं नमामि। भवानी सहितं नमामि। भवानी सहितं नमामि। सर्वे सन्तु निरामया, सर्वे भद्राणि पश्यन्तु।